ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଇଏ ଯାତ୍ରା ତରଙ୍ଗ ଥିଲା। ଯାତ୍ରା ତରଙ୍ଗର ଆଉ ଏକ ନୂଆ ପ୍ରୟାସ ଯାତ୍ରା ଶ୍ରଦ୍ଧାଞ୍ଜଳି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଯାତ୍ରା ଶ୍ରଦ୍ଧାଞ୍ଜଳି ଆଖଡ଼ା ଶାଳ। ଆଖଡ଼ା ଶାଳ ମୁଁ ସିଧା ଆପଣମାନେ ଦେଖାଉଛି କେଉଁ କେଉଁ କଳାକାରମାନେ ଏ ବର୍ଷ ଅଛନ୍ତି ମଞ୍ଚରେ ଅଭିନୟ କରିବା ପାଇଁ। ସମସ୍ତଙ୍କ ମାନଙ୍କର ପ୍ରତିଜ୍ଞା ନେବା। ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଲୁଣିସାହି ଯାତ୍ରା ଶ୍ରଦ୍ଧାଞ୍ଜଳି ଆଖଡ଼ା ଶାଳ। ଆପଣମାନଙ୍କୁ ଦେଖେଇ ଦେଉଛି ଭଲ କରି ଆଖଡ଼ା ଶାଳ। ଦେଖନ୍ତୁ କେମିତି ଲାଗେ। ମ୍ୟୁଜିକ୍ ଚାଲିଛି ବର୍ତ୍ତମାନ। କଳାକାରମାନେ ମଞ୍ଚର ସୁନ୍ଦର ଭାବରେ ଆଖଡ଼ା ଶାଳରେ ଶିକ୍ଷା ଦେଉଛନ୍ତି ଆମ ଖୁସୁରୀ ସାର୍। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣମାନଙ୍କ ସେ ପ୍ରିୟ ରାଜୁ। ଇଏ ଦିନେ ଯାତ୍ରା ତରଙ୍ଗରେ ସେ ହନୁମାନ ରୋଲ୍ କରୁଥିଲେ। ଆଉ ବି ଯାତ୍ରା ଶ୍ରଦ୍ଧାଞ୍ଜଳି ବି ଅଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। 2026-27 ପାଇଁ କ'ଣ କହୁଛନ୍ତି?
କ'ଣ କହିବି, ମୁଁ ତ ବର୍ତ୍ତମାନ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛି। ଆଉ ଆମର ତ ବର୍ତ୍ତମାନ ପ୍ରୋଗ୍ରାମ ଏବେ 4-5 ଦିନ ପ୍ରୋଗ୍ରାମ ବନ୍ଦ ଅଛି। ତାପରେ ଆଖଡ଼ା ବର୍ତ୍ତମାନ ଚାଲିଛି ଆମର ବାଳିବଧ ବହି ବା ଲଙ୍କା ପୋଡ଼ି। ସେଠି ଆମର ପ୍ରସ୍ତୁତି ଚାଲିଛି। କ'ଣ କହିବି ଆଉ, ଦେଖୁଛନ୍ତି ଆପଣମାନେ, ଦୁର୍ଦ୍ଦଶା ଭାଇ ବର୍ତ୍ତମାନ ଆମର ଭିଡ଼ିଓ ପକାଉଛନ୍ତି, ଆଖଡ଼ା ଭିଡ଼ିଓ। ତାଙ୍କ ଚ୍ୟାନେଲ୍ ଟିକେ ଲାଇକ୍ କରିବ, ଟିକେ ସେୟାର କରିବ, ଟିକେ କମେଣ୍ଟ କରିବ। ଯଦି ଆମର କିଛି ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ଜଣେଇବ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଇଏ ସୀମା ନାଟକର ରାବଣ। ସୀମା ନାଟକର ରାବଣ ଆଜି ଲୁଣିସାହି ଯାତ୍ରା ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଅଭିନୟ କରିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା ଆଉ 2026-27 ପାଇଁ କ'ଣ କହୁଛନ୍ତି?
ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଲୁଣିସାହିରେ ଆମରି ଗାଁ ନାଟକ ଇଏ। ଆଉ ମୁଁ ଏ ବର୍ଷ ରହୁଛି ରାବଣ ରୋଲ, ଦୁନ୍ଦୁଭି ରୋଲ, ବାଳିବଧ ବହିରେ। ଆଉ ଅନ୍ୟାନ୍ୟ ବହିରେ ସବୁ ରାବଣ ରୋଲ, ମହିରାବଣ ରୋଲ, ବିଶ୍ୱାମିତ୍ର ରୋଲ, ବାଲ୍ମୀକି ରୋଲ ପ୍ରତ୍ୟେକ ବହିରେ କରିବାକୁ ପଡ଼ିବ। ଆଉ ଏ ବର୍ଷ ମୁଁ ରହିଛି 26-27 ପାଇଁ ଲୁଣିସାହି ମାଟିରେ। ଆଉ ମୋ ଜନ୍ମ ମାଟି ଇଏ, ମୁଁ ଏଠି ରହିଲି ଆଉ।
ଯାହା ହଉ, ଇଏ ଆପଣମାନଙ୍କର ପ୍ରିୟ ଭାଇ ସନ୍ତୋଷ ଭାଇ। ଆପଣ ଜାଣିଥିବେ ଯେ କି ରାବଣ ଭୂମିକାରେ ଇଏ ପୁରା ଚହଳ ସୃଷ୍ଟି କରିଥିଲେ ଯେ କି ସୀମା ନାଟକରେ। ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଆଉ ନିଶ୍ଚୟ ଦେଖିବେ ତାଙ୍କର ସୁନ୍ଦର ନାଟକ, ସୁନ୍ଦର ରାବଣ ଅଭିନୟ।
ନ କରିବ ବିଶ୍ୱାସ ସେ ନ କରିବ, କହିବ ନାହିଁ ବଚନ ଖେନ ଖେନ ମୋର ବଚନ। ମୁଦ୍ରିକା ରଖ ଦେବ ମୋ ସୀତାଙ୍କ ହସ୍ତ। ଦେଖିଲେ ନିଶ୍ଚୟ ଚିହ୍ନିବ, ଦେଖିଲେ ନିଶ୍ଚୟ ଚିହ୍ନିବ ମୋହର କରତନ ଖେନ ଖେନ ମୋର ବଚନ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳି ରିହର୍ସାଲ୍ ଚାଲିଛି ବାଳିବଧ। ଆଜି ବାଳିବଧ ରିହର୍ସାଲ୍ ଚାଲିଛି ଆଉ ବଡ଼ ପାର୍ଟି ପ୍ରୋଗ୍ରାମ୍ ନାହିଁ ଆଜି। ସେଥିପାଇଁ ଯେଉଁ ଦୁର୍ଜ ଭାଇ ଆସିଛନ୍ତି ଆମର ଭିଡ଼ିଓ କରିବାକୁ। ଆଉ ପିଲାମାନେ ରିହର୍ସାଲ୍ ଚାଲିଛି, ଆମ ସିନ୍ ଏବେ ନାହିଁ, ଆଉ ଟିକେ ପରେ ଆମ ସିନ୍ ପଡ଼ିବ। ଆଉ ଏଥିରେ ବାଳିବଧରେ ମୁଁ ଯେଉଁ ଲକ୍ଷ୍ମଣକୁ ନାରଦ ଭୂମିକା କରିଛି। ଆଉ ଆପଣମାନେ ଏମିତି ସବୁବେଳେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଉ ସେ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦେ କୋଟି କୋଟି ନମସ୍କାର। ଆଉ ମା ଘୋଡ଼ା ଦେଇ ପାଦ ତଳେ ମୋର କୋଟି କୋଟି ନମସ୍କାର। ମୁଁ ଲିପୁ, ମୁଁ ଏ ବର୍ଷ 2026-27 ପାଇଁ ଆସୁଛି ଯାତ୍ରା ଶ୍ରଦ୍ଧାଞ୍ଜଳି ଲୁଣି ସାହି।
ଆଉ ବାଳିବଧରେ ମୋତେ ବାଳି ଅଭିନୟରେ ଦେଖିବାକୁ ପାଇବେ। ଆଉ କୁମ୍ଭକର୍ଣ୍ଣ ବଧରେ ମୁଁ କୁମ୍ଭକର୍ଣ୍ଣ ଅଭିନୟରେ ଦେଖିବାକୁ ପାଇବେ ଏବଂ ଇନ୍ଦ୍ରଜିତ ବଧରେ ରାବଣ ଭୂମିକାରେ ଦେଖିବାକୁ ପାଇବେ। ତ ଆମର ରିହର୍ସାଲ୍ ଚାଲିଛି ବାଳିବଧ। ଆପଣ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ଆପଣଙ୍କୁ ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ବାଳିବଧ ଆପଣଙ୍କ ଆଗରେ ଦେଖାଇବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ରୟାଲ ହିରୋ, ଯିଏକି ବାନା ଭାଇ, ଆପଣମାନଙ୍କର ସେ ବାନା ଭାଇ, ପୁରୁଣା ବାନା ଭାଇ ଆଜି ପୁଣି ଫେରିଛନ୍ତି ଲୁଣି ସେ ମଞ୍ଚକୁ। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ବାନା ଭାଇଙ୍କି, ଆଉ ଯାହାଙ୍କର ଗୀତର ସ୍ୱରରେ ସାରା ଓଡ଼ିଶା, ନୟାଗଡ଼ ଜିଲ୍ଲା ହଲଚଲ ହେଉଥିଲା, ସେ ବାନା ଭାଇ ଆଜି ମୋ ଗହଣରେ ଅଛନ୍ତି, ଆସିଛନ୍ତି ଲୁଣି ସାହି, ପୁଣି ଥରେ ଫେରିଛନ୍ତି। ଆଉ କିଛି କିଛି ପ୍ରତିକ୍ରିୟା ନେବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ପ୍ରଭୁ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ମା ଘୋଡ଼ାଦେଇଙ୍କର ଆଶୀର୍ବାଦ ତଥା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ସ୍ନେହପ୍ରେମୀ ଭାଇ ବନ୍ଧୁ ମୋର, ମୋ ସମାଜକନ୍ଦ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ତ ଅନେକ କିଛି ନାଟକ ଆପଣଙ୍କ ନିକଟକୁ ନେଇ ଆସିବୁ। ବର୍ତ୍ତମାନ ତ ଆମର ତ ନାଟକ ଏଠି ଆରମ୍ଭ, ନାଟକଟା ବର୍ତ୍ତମାନ ରଜ ଉପଲକ୍ଷେ ନେଇଛୁ ନୂଆ ନାଟକ। ନାଟକ ବର୍ତ୍ତମାନ ଫାଇନାଲ୍ କରିପାରି ନାହିଁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଆଉ ଆପଣ ମଧ୍ୟ ଭଲ ସ୍ନେହ ଦେବେ।
ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆପଣମାନଙ୍କର ସେଇ ପ୍ରିୟ ମନୋଜ ଭାଇ, ଯିଏକି ପଣ୍ଡ୍ରା ସିଂ ଦଣ୍ଡ ନୃତ୍ୟର ଯିଏକି ମାନେ ମହାନାୟକ କହିଲେ ଚଳେ, ଶିବ ଭୂମିକାରେ ଅଭିନୟ କରୁଥିବା ସେଇ ମନୋଜ ଭାଇ, ଆଉ ଯାହାଙ୍କ ପାଇଁ ଆଜି ପଣ୍ଡ୍ରା ସିଂ ଦଣ୍ଡ ନୃତ୍ୟ ଆଜି ସାରା ପୁରପଲ୍ଲୀ ଆଜି ହାଇଲାଇଟ୍, ସେଇ ମନୋଜ ଭାଇ ଲୁଣି ସେଇ ମଞ୍ଚରେ ବର୍ତ୍ତମାନ ଅଭିନୟ କରୁଛନ୍ତି। ଆଉ ତାଙ୍କର ରାବଣ ଅଭିନୟ ମୁଁ ଆପଣମାନଙ୍କୁ ଦେଖେଇଛି। ନିଶ୍ଚିତ ଭାବରେ ଯାତ୍ରା ଶ୍ରଦ୍ଧାଞ୍ଜଳି ପୁଣି 2026-27 ପାଇଁ ବର୍ତ୍ତମାନ ସେ ଅଭିନୟ କରିବା ପାଇଁ ଆସିଛନ୍ତି। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଛୋଟ କଳାକାର ମନୋଜ। ତ ଆପଣମାନେ ଜାଣିଥିବେ, ଭାଇ ଯେପରି କହିଲେ, ତ କଳା ତ ଅନେକ ପ୍ରକାରର ଅଛି, ତ କଳାର ମାନେ ଆଦି ନାହିଁ କି ଅନ୍ତ ନାହିଁ। ତ ଏଇ ବର୍ଷ ମୁଁ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛି ଲୁଣି ସାହିରେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ତ ଯାତ୍ରା ତରଙ୍ଗରେ ଥିଲି, ତ ଭଲ ପାଇବା ବହୁତ ମାତ୍ରାରେ ଦେଉଥିଲେ। ତ ନୂଆ ନୂଆ କଳାକାରମାନଙ୍କୁ ନେଇ ଯାତ୍ରା ଶ୍ରଦ୍ଧାଞ୍ଜଳି ଗଠିତ ହୋଇଛି। ତ ଆପଣମାନଙ୍କର ଭଲ ପାଇବା ପାଇଁ ଆମ ଯାତ୍ରା ଶ୍ରଦ୍ଧାଞ୍ଜଳି ଆଗକୁ ଆଗକୁ ଯିବ। ଯାତ୍ରା ତରଙ୍ଗକୁ ଆମର ଯେପରି ଭଲ ପାଇବା ଦେଉଛନ୍ତି, ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଦିଅନ୍ତୁ ନିଶ୍ଚିନ୍ତ। ନୂତନ ନାଟକ ଏ ବର୍ଷ ଆମର ଦୁଇଟି ନାଟକ ଆସୁଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାଇ ତାଙ୍କ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପକାଇବେ, ଆପଣମାନେ ଦେଖିବେ। ତ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ ଆଉ ଆମକୁ ଆଗକୁ ଆଗକୁ ନିଅନ୍ତୁ। ତ ଆପଣଙ୍କ ଭଲ ପାଇବା ଅପେକ୍ଷାରେ ନିଶ୍ଚିନ୍ତ ଆମେ ରହିବୁ। ଆଉ ନୂତନ ନାଟକ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ଏ ବର୍ଷ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ନିଶ୍ଚିନ୍ତ ଯାତ୍ରା ଶ୍ରଦ୍ଧାଞ୍ଜଳିର କଳାକାରମାନେ ଆଗକୁ ଆଗକୁ ଯିବେ। ତ ବେଶୀ କିଛି କହିବିନି। ଭାଇଙ୍କ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ, ଅନେକ ଅନେକ ମାତ୍ରାରେ ଆହୁରି ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ଅଧିକ ମାତ୍ରାରେ ନିଅନ୍ତୁ, କାରଣ ଆପଣ ତାଙ୍କ ଚ୍ୟାନେଲ ମାଧ୍ୟମରେ ହିଁ ଆମମାନଙ୍କୁ ଦେଖିପାରୁଛନ୍ତି। ତ ଆପଣମାନେ ଯଦି ଆମମାନଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ଚ୍ୟାନେଲକୁ ଆଗକୁ ଆଗକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବେ। ତ ଆଉ କିଛି କହିବିନି, ରହିଲି। ଜୟ ବାବା ଗଡ଼ିକେଶ୍ୱର।
ଆଉ ଜଣେ ନୂଆ ଭାଇ ଆମର ଆସିଛନ୍ତି ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କହିଦେବ ତୁମ ନାଁଟା ଟିକେ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୋର ନାମ ହେଉଛି ରାହୁଲ। ମୁଁ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ହନୁମାନ ରୋଲରେ ମୋତେ ପାଇବେ, ଆପଣମାନେ ଦେଖିବାକୁ ଆସିବେ।
ଆଉ ଆମର ଏବେ ବାଳିବଧ ବହି ଶିଖା ହେଉଛି, ତ ଏଇଥିରେ ମୋତେ ଭାଲୁ ରୋଲ୍ ଦିଆହେଇଛି।
ଏପଟେ ଫୁସୁରି ସାର୍ ବର୍ତ୍ତମାନ ଦେଖ, ଫୁସୁରି ସାର୍, ଏପଟେ ଫୁସୁରି ସାର୍ ଏପଟେ ଅଛନ୍ତି। ଏପଟେ ଆଉ ନୂଆ କଳାକାର କିଛି ଆସିଛନ୍ତି, ଆପଣ ଦେଖିପାରୁଥିବେ।
କଣ କହିଲୁ?
ମ୍ୟୁଜିକ୍ରେ ଅଛନ୍ତି ଆମର ଭାଇ। ଆଉ ଏପଟେ ଆଜି ଏ ବର୍ଷ ନୂଆ ଜଣେ ଆମ ଗାଁର ପୁଅ, ସେ ବି ଅଛନ୍ତି ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ। ଆପଣମାନେ ଜାଣିଛନ୍ତି, ଫୁସୁରି ସାର୍ ଅଛନ୍ତି ବର୍ତ୍ତମାନ, ମ୍ୟୁଜିକ୍ରେ ଅଛନ୍ତି ଫୁସୁରି ସାର୍। ସୁନ୍ଦର ଭାବରେ ମ୍ୟୁଜିକ୍ ଏ ବର୍ଷ ହେବ। ଯାତ୍ରା ଶ୍ରଦ୍ଧାଞ୍ଜଳି ଏ ବର୍ଷ ପୁରା ହାଇଲାଇଟ୍ରେ ଚାଲିବ। ଆପଣମାନେ ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବଜରଙ୍ଗବାଲି।